ଲୁଟେରାଙ୍କ ସହ ଅଧଘଣ୍ଟା ଲଢ଼ିବା ଘଟଣା, ତୃପ୍ତିମୟୀଙ୍କୁ ପ୍ରଶଂସାର ସୁଅ ଓ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା, ଛାତ୍ରୀ ତୃପ୍ତିମୟୀ ଲୁଟେରାଙ୍କ ସହ ଅଧଘଣ୍ଟା ଲଢ଼ିବା ଘଟଣା ଜିଲ୍ଲା ତଥା ରାଜ୍ୟର ଛାତ୍ରୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେନ୍ଦ୍ରାପଡ଼ାରେ ଯେଉଁଠି ଶୁଣିବ କେବଳ ତୃପ୍ତିମୟୀଙ୍କ ସାହସିକତାର କଥା ଶୁଣିବାକୁ ମିଳୁଛି। ଏ ନେଇ ତୃପ୍ତିମୟୀଙ୍କୁ ପଚାରିବାରୁ ସେ କୁହନ୍ତି, ନିଜର ସମସ୍ତ ଶକ୍ତିକୁ ଏକଜୁଟ କରି ଲଢ଼େଇ କରିଥିଲି। ଏମିତିକି ଲଢ଼େଇରେ ଲୁଟେରାଦ୍ୱୟ ଓ ମୋ ଭିତରେ ଠେଲା ପେଲା, ଗୋଇଠା ବିଧା ମରାମରି ହୋଇଛି। ମୋ ବେକକୁ ସେମାନେ ମାଡ଼ି ବସିଥିଲେ। ତେବେ ମୁଁ ଯୁକ୍ତ ଦୁଇରେ ତୁଳସୀ ମହିଳା କଲେଜରୁ ଶିକ୍ଷା ଲାଭ କରିଥିବା ଆତ୍ମରକ୍ଷା କୌଶଳ ପ୍ରୟୋଗ କରିଥିଲି। ସେମାନଙ୍କୁ ଗଡ଼ାଇ ଗଡ଼ାଇ ମାରିଥିଲି। ସେ ସମୟ କଥା ମନେ ପକାଇଲେ ଦେହ କ'ଣ ହୋଇଯାଉଛି ବୋଲି କହିଥିଲେ। ଅନ୍ୟପକ୍ଷରେ ଜିଲ୍ଲାର ବିଭିନ୍ନ ସଂଗଠନଠାରୁ ଆରମ୍ଭ କରି ଏସ୍ପି ମଦକର ସନ୍ଦୀପ ସମ୍ପଦ ଆଜି ତୃପ୍ତିମୟୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି। ଏଭଳି ସାହସିକତାର ପରିଚୟକୁ ଭୂୟସୀ ପ୍ରଶଂସା କରାଯାଇଥିଲା। ପ୍ରକାଶଯୋଗ୍ୟ, ଜନଶୂନ୍ୟ ରାସ୍ତାରେ ଲୁଟେରାଙ୍କ ସହ ଅଧଘଣ୍ଟାର ଲଢ଼େଇ କରିଥିଲେ ଛାତ୍ରୀ। ଏକୁଟିଆ ପାଇ ତାଙ୍କ ବେକ, କାନରୁ ଲୁଟେରା ସୁନା ଅଳଙ୍କାର ଛଡ଼ାଇବା ନେଇ ଗଡ଼ପଡ଼ା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଜଣ ଲୁଟେରା ମୁହଁରେ କପଡ଼ା ବାନ୍ଧି ଛାତ୍ରୀ ତୃପ୍ତିମୟୀଙ୍କ ପିଛା କରିଥିଲେ। ରାସ୍ତାର ଜନଶୂନ୍ୟ ଅଞ୍ଚଳ ଦେଖି ତାଙ୍କ ବ୍ୟାଗ୍, ମୋବାଇଲ ଓ ଅଳଙ୍କାର ଛଡ଼ାଇବାକୁ ଚେଷ୍ଟା କରିଥିଲେ। ବ୍ୟାଗ୍ଟିକୁ ଲୁଟେରାଦ୍ୱୟ ଛଡ଼ାଇ ନେଇଯାଇଥିଲେ। ଯେତେବେଳେ କାନ ଓ ବେକରୁ ଅଳଙ୍କାର ଛଡ଼ାଇବାକୁ ଚେଷ୍ଟା କରିଥିଲେ, ସେତେବେଳେ ତୃପ୍ତିମୟୀ ଦୁଇ ଲୁଟେରାଙ୍କ ସହ ମଲ୍ଲଯୁଦ୍ଧ ଆରମ୍ଭ କରିଥିଲେ। ତଳେ ପଡ଼ିଯାଇଥିଲେ ମଧ୍ୟ ଲୁଟେରାଙ୍କୁ ଗୋଇଠା ବିଧା ଦେଇ ସେମାନଙ୍କ ଅକଲ ଗୁଡ଼ୁମ କରିଥିଲେ। ଏଥିରେ ତୃପ୍ତିମୟୀ ଆହତ ହୋଇଛନ୍ତି। ହେଲେ ବନ୍ଧୁକ ଓ ଧମକକୁ ସାହସର ସହ ମୁକାବିଲା କରି ଛାତ୍ରୀ ଲୁଟେରାଙ୍କଠାରୁ ଛଡ଼ାଇ ଆଣିଲେ କାନଫୁଲ। ବଳରାମପୁର ଗ୍ରାମରେ ରହୁଥିବା ବିଜୟ ବଳଙ୍କ ଝିଅ ତୃପ୍ତିମୟୀ ବଳ ସ୍ଥାନୀୟ ମହିଳା କଲେଜରେ +3 ପ୍ରଥମ ବର୍ଷର ଛାତ୍ରୀ ଅଟନ୍ତି। ସୋମବାର ଦିନ ତାଙ୍କର ତିଆରି ହେଉଥିବା ନୂତନ ଘର କେନ୍ଦ୍ରାପଡ଼ା ବ୍ଲକ କଂସାର ଗ୍ରାମକୁ ଯାଇ ଅପରାହ୍ନ 5ଟା ସମୟରେ ଉକ୍ତ ରାସ୍ତା ଦେଇ ଫେରୁଥିବା ବେଳେ ଓସ୍ତପୁର ପେଟ୍ରୋଲ ପମ୍ପ ନିକଟରେ ଏଭଳି ଘଟଣା ଘଟିଥିଲା। ତେଣୁ ଯେତେ ଯାହା ବିପଦ ଆସିଲେ ବି ନିଜର ସବୁ ଶକ୍ତି ଠୁଳ କରି ତାକୁ ସାମ୍ନା କରିବାକୁ ପଡ଼ିବ, ଯାହାଫଳରେ ଆମେ ଉତ୍ତମ ଫଳାଫଳ ପାଇପାରିବା।